Hi, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଠି ଜାଣିବା 36 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କରିବା ଅସ୍ତ୍ର ଦେଇକି। ତ ବ୍ଲାଉଜ୍ର ମେଜରମେଣ୍ଟ ଦେଖୁଥିବେ, ସ୍କ୍ରିନ୍ ଉପରେ ଅଛି। ତ ମୁଁ ଏଠି ପ୍ରଥମେ ଅସ୍ତ୍ର କପଡ଼ାରେ କଟିଂ କରିବି, ତାପରେ ମେନ୍ କପଡ଼ାରେ କଟିଂ କରିବି। ତ ଅସ୍ତ୍ର କପଡ଼ା ଯେତେବେଳେ ଆପଣ କଟିଂ କରୁଛନ୍ତି, ଅସ୍ତ୍ର କପଡ଼ାକୁ ଧୋଇକି ଆଇରନ୍ ଦେଇଦେବେ, ତାପରେ ହିଁ ଆପଣ କଟିଂ କରିବେ, ଯେଉଁଟାକି ଆମର ବ୍ଲାଉଜଟା ପୁରା ଭଲ ଭାବରେ ଫିନିସିଂ ଆସିବ ଆଉ ଫିଟିଂ ବି ବହୁତ ଭଲ ଭାବରେ ହେବ। ଏଠି କପଡ଼ାକୁ ମୁଁ ଦୁଇ ଫୋଲ୍ଡ କରି ପକାଇ ଦେଇଛି। ଏଇଠୁ ଏତିକି ଯେଉଁ ଆମେ ଫୋଲ୍ଡ କରୁ, ସେଇଟା ଆମେ ଚେଷ୍ଟ ଅନୁସାରେ ସବୁବେଳେ ଫୋଲ୍ଡ କରୁ। ତ ଚେଷ୍ଟ ଯେତିକି ଥିବ, ତାକୁ ଆପଣ ଚାରି ଭାଗ କରିବେ। ଯେମିତିକି ଏଠି ଚେଷ୍ଟ ଅଛି 36, ତ 36 ଚେଷ୍ଟକୁ ଚାରି ଭାଗ କଲେ ଆମର ହେଲା 9 ଇଞ୍ଚ। ତାପରେ ଏକ୍ସଟ୍ରା ନେବା ଆମେ 1.5 ଇଞ୍ଚରୁ 2 ଇଞ୍ଚ। ତ ଆମର ହେଲା 9 ଇଞ୍ଚ ହେଲା, ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ। ତାପରେ ଏକ୍ସଟ୍ରା ରଖିଲି ମୁଁ 2 ଇଞ୍ଚ। ତ ଟୋଟାଲ୍ ହେଲା ଏଠି ମୋର 11 ଇଞ୍ଚ। ତ 11 ଇଞ୍ଚ ଏଠି ମୁଁ କପଡ଼ାଟାକୁ ଫୋଲ୍ଡ କଲି। ତାପରେ ଦେଖିବା ଆମର କପଡ଼ାଟା ଉପର ପଟେ ଆମର ସିଧାରେ ଅଛି ନା ନାହିଁ। ତ ଉପର ପଟେ କପଡ଼ାଟା ଏଠି ମୋର ସିଧା ଅଛି। ଯଦି ଆପଣଙ୍କର ଉପର ପଟେ କପଡ଼ାଟା ସିଧାରେ ନଥାଏ, ଆଗ ଆପଣ ଗୋଟେ ଗାର ଟାଣି ନେବେ ସିଧାରେ, ତାପରେ ହିଁ ସବୁ ମାର୍କିଂ କରିବେ। ତ ଯେତେବେଳେ ଆପଣ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କରୁଛନ୍ତି, ସେତେବେଳେ ଆଗ ଆପଣ ମାଇଣ୍ଡରେ ରଖିବେ ଯେ ଆପଣ ବ୍ୟାକ୍ ସାଇଡ଼୍ ଓପନ୍ କରୁଛନ୍ତି କି ଫ୍ରଣ୍ଟ ସାଇଡ଼୍ ଓପନ୍ କରୁଛନ୍ତି। ଯଦି ଆପଣ ବ୍ୟାକ୍ ସାଇଡ଼୍ରେ ଓପନ୍ କରୁଛନ୍ତି, ତାହେଲେ ପ୍ରଥମ ଆପଣ ଏଇଠୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବେ, ତାପରେ ଆପଣ ଏପଟେ ଯେଉଁ 11 ଇଞ୍ଚ ରହିଲା, 11 ଇଞ୍ଚ ରଖିବେ। ଯଦି ଆପଣ ଫ୍ରଣ୍ଟ ସାଇଡ଼୍ ଓପନ୍ କରୁଛନ୍ତି, ତାହେଲେ ସେମିତି ଆଗ ଆମକୁ ହାଫ୍ ଇଞ୍ଚ ନେବାକୁ ପଡ଼ିବ। ତ ଏଇଠି ମୁଁ ବ୍ୟାକ୍ ସାଇଡ଼୍ ଓପନ୍ କରୁନି, ଏଠି ମୁଁ ଫ୍ରଣ୍ଟ ସାଇଡ଼୍ ଓପନ୍ କରିବି। ତ ସେଇଥିପାଇଁ ଏଇଠି ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ମୋର ନେବା ଦରକାର ନାହିଁ। ତ ପ୍ରଥମେ ଆମେ ନେବା ବ୍ଲାଉଜର ଲମ୍ବାଟା। ବ୍ଲାଉଜର ଲମ୍ବାଟା ଆମର ଏଠି ଅଛି 14 ଇଞ୍ଚ। ତ ବ୍ଲାଉଜର 14 ଇଞ୍ଚ ଅଛି ମାନେ ଏଠି ମୁଁ ଗୋଟେ ଇଞ୍ଚ ଏକ୍ସଟ୍ରା ନେବି, ମୋର ହେଲା 15 ଇଞ୍ଚ। ଏଇଠି ଯେଉଁ ଆମେ ଗୋଟେ ଇଞ୍ଚଟା ଏକ୍ସଟ୍ରା କରୁ, ସେଇ ଗୋଟେ ଇଞ୍ଚଟା ଆମର ସୋଲ୍ଡରରେ ଯିବ ହାଫ୍ ଇଞ୍ଚ ସିଲେଇ, ତଳ ପଟେ ଆମର ଯେଉଁଟା ଅଣ୍ଟା ପଟି ଲାଗିବ ସେପଟେ ଯିବ ହାଫ୍ ଇଞ୍ଚ ସିଲେଇ। ତ ଟୋଟାଲ୍ ହେଇଗଲା ଆମର ଗୋଟେ ଇଞ୍ଚ। ତ ଏଇ 15 ଇଞ୍ଚ ଯେଉଁ ହେଲା, ଏଇଟାକୁ ଆମେ ସିଧାରେ ଏମିତି ଗୋଟେ ଗାର ଟାଣି ନେବା। ତ ଏବେ ଏଇଠି ଆମେ ସୋଲ୍ଡର ମାର୍କିଂ କରିବା। ତ ସୋଲ୍ଡର ମାନେ ଯେଉଁଟା ଆମର କାନ୍ଧ, କାନ୍ଧର ଯେଉଁ ଆମେ ଏଇଠୁ ଏତିକି ମାର୍କିଂ କରୁଛେ, ଏଇଟା ହେଉଛି ଆମର ଡିପ୍ ନେକ୍। ତ ଡିପ୍ ନେକ୍ରେ ଆମେ ସୋଲ୍ଡର କେମିତି ରଖିବା, ହାଇ ନେକ୍ରେ କେମିତି ରଖିବା, ବଟ୍ ନେକ୍ରେ କେମିତି ରଖିବା, ସେଥିପାଇଁ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ତ ଯଦି ଆପଣ ଜାଣିପାରୁନାହାନ୍ତି ଯେ ସୋଲ୍ଡର ମେଜରମେଣ୍ଟଟା ଠିକ୍ରେ ପାଇପାରୁନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ସେ ଭିଡ଼ିଓର। ଆପଣ ସେ ଭିଡ଼ିଓକୁ ଦେଖିକି ସୋଲ୍ଡର ଉପରେ ଯାହା ବି ଡାଉଟ୍ ଅଛି ଆପଣ କ୍ଲିୟର କରିପାରିବେ। ତ ଏଇ ଜାଗାରେ ମୁଁ ସୋଲ୍ଡରଟା ରଖିବି 5.5 ଇଞ୍ଚ। ମୋର ବ୍ୟାକ୍କୁ ଡିପ୍ ଦେଖିକି ଯେତିକି ବି ମୋର ବାହାରିଲା ସୋଲ୍ଡର, ମୁଁ ସେତିକି ରଖିଲି। 5.5 ଇଞ୍ଚ ରଖିଲି ମୁଁ ସୋଲ୍ଡର। ତାପରେ ଆସିଲା ଆମର ସୋଲ୍ଡର ମାର୍କିଂ ଯେଉଁଠି ଶେଷ ହୁଏ, ତାଠୁ ତଳକୁ ଆସେ ଆମର ଆର୍ମ ହୋଲ୍ର ମେଜରମେଣ୍ଟ। ତ ସୋଲ୍ଡର ଏଇଠି ଶେଷ ହେଲା, ସେଇଠୁ ତଳକୁ ମୁଁ ନେବି ଆର୍ମ ହୋଲ୍ର ମେଜରମେଣ୍ଟ। କେତେ ନେବି ନା ଚେଷ୍ଟ ଯେତିକି ଥିବ ତାକୁ ଆପଣ 6 ଭାଗ କରିବେ। ତ 36କୁ 6ରେ ଭାଗ କଲେ ଆମର ହେଉଛି 6 ଇଞ୍ଚ। 6 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଏମିତି ମାର୍କିଂ କରିଦେବା। ତାପରେ ଏଇ ଦାଗଟାକୁ ଏବେ ଏଇ ଟାଇପ୍ର ଗୋଟେ ଏପଟକୁ ଗାର ଟାଣିଦେବା ଫିଟିଂ ଲାଇନ୍ ସାଇଡ଼୍ ଆଡ଼କୁ। ତ ଏଇଠୁ ଏବେ ଆମକୁ ଆର୍ମହୋଲ୍ର ସେପ୍ ଦେବାକୁ ପଡ଼ିବ। ଏଇ ଯେଉଁ କଣଟା କ୍ରିଏଟ୍ ହେଲା, ଏଇ କଣରୁ ଏମିତି ମେଜର ଟେପ୍କୁ ରଖିବା। 1.5 ଇଞ୍ଚ ମାନେ 1.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଏମିତି ଦାଗ ଦେଇଦେବା। ତାପରେ ଏଇଠୁ ଏତିକି ଯେଉଁ ଆମେ ଆର୍ମ ହୋଲ୍ର ମେଜରମେଣ୍ଟ କଲେ 6 ଇଞ୍ଚ, ସେଇ 6 ଇଞ୍ଚକୁ ଆମେ ଏମିତି ମଝିରୁ ଭାଗ କରିନେବା। ତ ମଝି ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେଇଦେବା। ତ ଏବେ ଏଇଠି ଦେବା ଆମେ ଚେଷ୍ଟର ମାର୍କିଂ। ତ ଚେଷ୍ଟ ଥିଲା କେତେ ନା 36। ତ 36କୁ ଚାରି ଭାଗ କରିବା, ସେଥିରେ ପୁଣି ଆମେ ଲୁଜିଂ ହାଫ୍ ଇଞ୍ଚ ଦେବା। ଯେହେତୁ ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବଡ଼ିରୁ ମେଜରମେଣ୍ଟ ମୁଁ କରିଛି, ତ ଏଇଠି ଆମକୁ ହାଫ୍ ଇଞ୍ଚ ଲୁଜିଂ ଦେବାକୁ ପଡ଼ିବ। ଯଦି ଆପଣ କୌଣସି ବ୍ଲାଉଜ୍ର ମେଜରମେଣ୍ଟ ନେଇ କରନ୍ତି, ତାହେଲେ ଆପଣଙ୍କୁ ହାଫ୍ ଇଞ୍ଚ ଲୁଜିଂ ଦେବାକୁ ପଡ଼ିବନି। ତ ଏଇଠି ମୁଁ ହାଫ୍ ଇଞ୍ଚ ଦେଇଦେଲା ପରେ ଏପଟେ ମୋର ଆଉ 1.5 ଇଞ୍ଚ ଏକ୍ସଟ୍ରା ରହିଲା, ଏକ୍ସଟ୍ରା ମାର୍ଜିନ୍। ଯଦି ଆପଣ ଏଇ ଏକ୍ସଟ୍ରା ମାର୍ଜିନ୍ଟା ଆଉ ଟିକେ ଅଧିକ ରଖିବାକୁ ଚାହାନ୍ତି, ତାହେଲେ ଯେଉଁ ମୁଁ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଥିଲି, ସେ ଜାଗାରେ ଆପଣ 2.5 ଇଞ୍ଚ ନେବେ। ଏକ୍ସଟ୍ରା ମାର୍ଜିନ୍ଟା ଏଇଟା ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ଏବେ ଆମେ ଆର୍ମ ହୋଲ୍ର ସେପ୍ଟା ଦେବା। ଏଇଠି ଆମେ ଆର୍ମ ହୋଲ୍ର ମିଡ଼ିଲ୍ କରିକି ଗୋଟେ ଦାଗ ଦେଇଥିଲେ। ଏଇଠୁ ଉପରୁ ଆମେ ଏମିତି ସିଧାରେ ଆଣିବା। ଯେଉଁଠି ଆମେ 1.5 ଇଞ୍ଚ ମାର୍କିଂ କରିଥିଲେ, ସେଇଟାରେ ଏଟାକୁ ମିଶାଇବା। ଦେନ୍ ଏଇଟାକୁ ନେଇକି ଏଇ ଗାର ସହିତ ଜଏଣ୍ଟ କରିବା। ଯେଉଁଟା ଆମର ଫିଟିଂ ଲାଇନ୍ ହେଲା, ସେ ଫିଟିଂ ଲାଇନ୍ ସହିତ ଏଟାକୁ ଏମିତି ଜଏଣ୍ଟ କରିବା। ଏମିତି ଜଏଣ୍ଟ କରିସାରିଲା ପରେ ତଳକୁ ପୁଣି ଆମେ 2 ସୁତରୁ 3 ସୁତ ଏମିତି ତଳକୁ ଆମେ ଡାଉନ୍ କରିବା, କାହିଁକିନା ଆମର ବ୍ୟାକ୍ ସାଇଡ଼୍ର କପଡ଼ା ବେଶୀ ଜମା ହେଇକି ରହିବନି, ସେଇଥିପାଇଁ। ଏବେ ଆମେ ନେବା ନେକ୍ ଲାଇନ୍ର ମାର୍କିଂ। ତ ନେକ୍ ଲାଇନ୍ ପାଇଁ ଏଠି ମୁଁ ଡିପ୍ ନେକ୍ କରୁଛି, ତ ସେଇଥିପାଇଁ ଏଠି ମୁଁ 2 ଇଞ୍ଚ ନେବି। 2 ଇଞ୍ଚରୁ ଅଧିକ ମୁଁ ଏଠି ନେବିନି। ତ 2 ଇଞ୍ଚ ଯେଉଁଠି ନେଲି, ସେଇଠୁ ତଳକୁ ମୁଁ ନେବି ବ୍ୟାକ୍ ନେକ୍ର ଡିପ୍। ତ ବ୍ୟାକ୍ ନେକ୍ର ଡିପ୍ ଏଠି ମୁଁ ରଖିବି 10.5 ଇଞ୍ଚ, ମାନେ 10.5 ଇଞ୍ଚ। 10.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବି। ଏଇ ଜାଗାରେ ଏଇଟାକୁ ଏବେ ମୁଁ ବ୍ରଡ଼ କରିବି। ଏଇ ଜାଗାରେ ବ୍ରଡ଼ କରିବି ମୁଁ 2.5 ଇଞ୍ଚ। 2.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେଇଦେବା।
ଦେନ୍ ଏଇ ଦାଗଟାକୁ ନେଇକି ଉପର ଗାର ସହିତ ଜଏଣ୍ଟ କରିବା। ଏବେ ଏଇଟାକୁ ଏଇ ଭିତରେ ଆମେ ରାଉଣ୍ଡ ସେପ୍ ଦେଇଦେବା। ଯଦି ଆପଣ ଆଉ କିଛି ସେପ୍ ଚାହାନ୍ତି, ଆଉ ସେପ୍ ଦେଇପାରିବେ। ଯଦି ଆପଣ ଏଇଟାକୁ ଆଉ ଟିକେ ବ୍ରଡ୍ କରିବାକୁ ଚାହାନ୍ତି, ତାହେଲେ ଏଇ ତଳପଟୁ 2.5 ଜାଗାରେ ଆପଣ 3 ଇଞ୍ଚ ପର୍ଯ୍ୟନ୍ତ ଆରାମସେ ନେଇପାରିବେ ବ୍ରଡ୍ କରିବା ପାଇଁ। ଏବେ ଆମେ ଅଣ୍ଟା ପାଇଁ ମାର୍କିଂ କରିବା। ତ ଅଣ୍ଟା କେତେ ଅଛି ଆମର? ଅଣ୍ଟା ଅଛି 30 ଇଞ୍ଚ। ତ 30କୁ ଆମେ 4 ଭାଗ କରିବା, ଆମର ହେଲା କେତେ? 7.5 ଇଞ୍ଚ। ତ 7.5 ଇଞ୍ଚରେ ଆମେ ମାର୍କିଂ କରିବା ନାହିଁ। ତ ଏଠି ଆମକୁ 1 ଇଞ୍ଚ ପ୍ଲସ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ପଛପଟେ ଆମର ଯେଉଁ ଟକ୍ସଟା ଆସେ, ସେ ଟକ୍ସ ପାଇଁ ଆମକୁ 1 ଇଞ୍ଚ ପ୍ଲସ୍ କରିବା, ମାନେ 7.5 ଇଞ୍ଚ ଥିଲା, ତ ଆମେ ମାର୍କିଂ କରିବା କେତେ? 8.5 ଇଞ୍ଚ। 8.5 ଇଞ୍ଚ ହେଲା ଯେଉଁଠି ସେଇଠି ମାର୍କିଂ କରିବା। ତାପରେ ଆମେ ଏକ୍ସଟ୍ରା ଯେତିକି ନେଇଥିଲେ ସେତିକି ନେବା। ତ ଏଇଠୁ ଏତିକି ଏକ୍ସଟ୍ରା କେତେ ନେଇଥିଲେ? 1.5 ଇଞ୍ଚ। ତ ଏଇଠୁ ବି ଏତିକି ଆମେ ଏକ୍ସଟ୍ରା ନେବା 1.5 ଇଞ୍ଚ। ଏଇଠି ଆମେ ଛାତିରେ ଲୁଜିଂ ନେଇଥିଲେ, କିନ୍ତୁ ଅଣ୍ଟାରେ ଆମକୁ କୌଣସି ପ୍ରକାର ଲୁଜିଂ ଦରକାର ପଡ଼େନି। ସେଇଟା ଆପଣଙ୍କର ବଡ଼ିରୁ ମେଜରମେଣ୍ଟ ନିଅନ୍ତୁ ବା ଆପଣ ପୁରୁଣା ବ୍ଲାଉଜରୁ ମେଜରମେଣ୍ଟ ନିଅନ୍ତୁ, ଅଣ୍ଟାରେ ଆପଣ ଲୁଜିଂ ଦେବାକୁ ପଡ଼ିବନି। ତ ଏବେ ଆମେ ଯେଉଁ ଫିଟିଂ ଲାଇନ୍ କରିଥିଲେ, ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ଜଏଣ୍ଟ କରିନେବା। ତ ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍ ସହିତ ଏଇଠି ଆମେ ଜଏଣ୍ଟ କରିନେବା। ଯଦି ଆପଣ ଏଇଥିରେ କଟିଂ କରୁଛନ୍ତି ଭଲ କଥା, ଯଦି ଆପଣ ଏମିତି ସେପ୍ ନ ଦେଉଛନ୍ତି, ଚେଷ୍ଟ ହିସାବରେ ବି କଟିଂ କରିନେଉଛନ୍ତି, ତାହେଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ତ ଏବେ ଦେବା ଟକ୍ସ ପାଇଁ ମାର୍କିଂ। ତ ଟକ୍ସ ପାଇଁ ମାର୍କିଂ ଏଇଠୁ ମୁଁ 4 ଇଞ୍ଚ ଦୂରରେ ଗୋଟେ ଦାଗ ଦେଉଛି। ଯେଉଁଠି 4 ଇଞ୍ଚ ହେଲା, ସେ 4 ଇଞ୍ଚର ଉପରକୁ ପୁଣି ମୁଁ ସେମ୍ ଆଉ ଗୋଟେ 4 ଇଞ୍ଚରେ ଦାଗ ଦେଉଛି। ଏବେ ଏଇ ଗାରଟାକୁ ଏମିତି ସିଧାରେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବା। ଏ ଟକ୍ସଟା ଆମର ଟୋଟାଲ୍ 1 ଇଞ୍ଚରେ ଯିବ, ତ ଏପଟକୁ ହାଫ୍ ଇଞ୍ଚ, ଏପଟକୁ ମଧ୍ୟ ହାଫ୍ ଇଞ୍ଚ। ଏବେ ଯେଉଁ ହାଫ୍ ଇଞ୍ଚ ଲେଖା ଆମେ ମାର୍କିଂ କଲେ, ଉପରେ ଯେଉଁ 4 ଇଞ୍ଚ ଦାଗ ଦେଇଥିଲେ ତା ସହିତ ଏଟାକୁ ଆମେ ଏମିତି ସେପ୍ ଦେଇଦେବା। ତ ଏଇ ଟକ୍ସଟା ପକାଇ ସାରିଲା ପରେ ଦେଖିବେ କ'ଣ ହେବ ନା ଏଇ ଯେଉଁ ଫିଟିଂ ଲାଇନ୍ ସାଇଡ଼୍ ପଟେ ଏପଟ ସାଇଡ଼୍ର କପଡ଼ାଟା ଆମର ତଳକୁ ପଳେଇ ଆସିଥିବ, ଏଇ ଯେଉଁ ପିଠି ଜାଗାଟା ଅଛି ଏଇଟା ଉପରକୁ ଉଠିଗଲା ପରିକା ଲାଗେ। ତ ଯଦି ଆପଣଙ୍କର ସେମିତି ପ୍ରୋବ୍ଲେମ୍ ହେଉଛି ଟକ୍ସ ପକାଇ ସାରିଲା ପରେ, ତ ଆପଣ କ'ଣ କରିବେ ନା ଏଇ ଯେଉଁ ଆପଣ ଏକ୍ସଟ୍ରା ମାର୍ଜିନ୍ ନେଇଛନ୍ତି, ସେ ଏକ୍ସଟ୍ରା ମାର୍ଜିନ୍ରୁ ଉପରକୁ ଏମିତି ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବେ। ଏଇ ଯେଉଁ ହାଫ୍ ଇଞ୍ଚରେ ମାର୍କିଂ ଦେଇଗଲେ ଏଇଟାକୁ ଆଣିକି ୟା ସହିତ ଏମିତି କ୍ରସ୍ ଟାଇପ୍ର ଜଏଣ୍ଟ କରିଦେବେ। ଏମିତି ମାର୍କିଂ କରିକି ଏଇଠୁ ଯଦି ଆପଣ କଟିଂ କରିନେଉଛନ୍ତି, ତାହେଲେ ଆପଣଙ୍କର ସେମିତି ପ୍ରୋବ୍ଲେମ୍ ଆଉ ହେବନି। ଯଦି ଆପଣ ଏବେ କଟିଂ ନ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ, ଯେତେବେଳେ ଅଣ୍ଟାରେ ପଟି ଲଗେଇବେ ସେତେବେଳେ ଜଏଣ୍ଟ କରିବେ, ଯେତେବେଳେ ଅଣ୍ଟା ପଟିଟା ଏପଟୁ ହାଫ୍ ଇଞ୍ଚ ଛାଡ଼ିଦେବେ, ତାପରେ ଉପରକୁ ଜଏଣ୍ଟ କରିବେ। ନହେଲେ ଯଦି ଆପଣ ବୁଝିପାରୁନାହାନ୍ତି କେମିତି ଜଏଣ୍ଟ କରିବେ, ତାହେଲେ ଆପଣ ଡାଇରେକ୍ଟ ମଧ୍ୟ ଏଠୁ କଟିଂ କରିପାରିବେ। ତ ବ୍ୟାକ୍ ପାର୍ଟ ପାଇଁ ଆମକୁ ଏତିକି ମାର୍କିଂ ଦରକାର, ଏତିକି ମାର୍କିଂ ଆମର କମ୍ପ୍ଲିଟ୍ ହେଇଛି। ଏଟାକୁ ଏବେ ଆମେ କଟିଂ କରିନେବା। ତ ବ୍ୟାକ୍ ପାର୍ଟ ଏଠି କଟିଂ ହେଇଛି, ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏବେ ଆମେ ଏଠି ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ଯେହେତୁ ଓପନ୍ କରିବି, ତ ସେଇଥିପାଇଁ ସିଲେଇ ମାର୍ଜିନ୍ ପାଇଁ ମୁଁ ଏକ୍ସଟ୍ରା ଆଗ ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରିକି ୟାକୁ ଗୋଟେ ମୁଁ ସିଧାରେ ଗୋଟେ ଗାର ଟାଣିଦେବି। ଏବେ ଯେଉଁ ବ୍ୟାକ୍ ପାର୍ଟଟା କଟିଂ କରିଥିଲେ, ବ୍ୟାକ୍ ପାର୍ଟଟାକୁ ଆଣି ଆମେ ଏଇ କପଡ଼ା ଉପରେ ପକାଇବା। ତ ଏଇ କପଡ଼ା ଯେଉଁ ଆମେ ହାଫ୍ ଇଞ୍ଚରେ ମାର୍କିଂ କଲେ, ସେଇ ଉପରେ ଏଟାକୁ ରଖିବା, ଏପଟକୁ ପୁରା ଲଗେଇକି ରଖିବାନି, ଯେଉଁଠି ଆମେ ମାର୍କିଂ କଲେ ସେଇଠୁ ରଖିବା। ଏଟାକୁ ସମାନ ରଖିକି ଆମେ ବ୍ୟାକ୍ ପାର୍ଟଟା ଯେମିତି କଟିଂ କରିଥିଲେ ସେମିତି ଗୋଟେ ତା ଉପରେ ଆଗ ଗୋଟେ ଡ୍ର କରିନେବା। ଯେମିତି ଥିଲା ସେମିତି ମାର୍କିଂ କରିନେଲେ, କିନ୍ତୁ ଏବେ ଲମ୍ବାରେ ଆମକୁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା କରିବାକୁ ପଡ଼ିବ। ତ ଯେଉଁ ହାଫ୍ ଇଞ୍ଚ ଏକ୍ସଟ୍ରା କରିବା, ଏଇ ତଳ ପଟୁ ଆମେ ହାଫ୍ ଇଞ୍ଚ ଗୋଟେ ଦାଗ ଦେଇଦେବା। ଏଇ ହାଫ୍ ଇଞ୍ଚଟାକୁ ଗୋଟେ ସିଧାରେ ଗାର ଟାଣି ନେବା। ଲମ୍ବାରେ ବଡ଼ କରିନେଲେ। ଏବେ ଆମେ ଦେବା ନେକ୍ ଲାଇନ୍ ପାଇଁ ମାର୍କିଂ। ତ ନେକ୍ ଲାଇନ୍ ଆମେ ବ୍ୟାକ୍ ସାଇଡ଼୍ରେ କେତେ ନେଇଥିଲେ? 2 ଇଞ୍ଚ। ତ ଏଇଠି ବି ସେମ୍ ଆମେ ନେବା 2 ଇଞ୍ଚ। ଏଇଠି ହେଲା ଆମର 2 ଇଞ୍ଚ। ତ 2 ଇଞ୍ଚ ଯେଉଁଠି ଶେଷ ହେଲା ସେଇଠୁ ତଳକୁ ଆସେ ଆମର ଫ୍ରଣ୍ଟ ନେକ୍ର ଲେନ୍ଥଟା। ତ ଫ୍ରଣ୍ଟ ନେକ୍ର ଲେନ୍ଥ ଆପଣଙ୍କର ଯେତିକି ଥିବ ସେଥିରେ ଆପଣ ପ୍ଲସ୍ ହାଫ୍ ଇଞ୍ଚ ଆଡ଼୍ କରିବେ। ତ ମୋର ଏଇଠି ଅଛି 6 ଇଞ୍ଚ, ତ 6 ଇଞ୍ଚରେ ମୁଁ ପ୍ଲସ୍ ହାଫ୍ ଇଞ୍ଚ କଲି, ମୋର ହେଲା 6.5 ଇଞ୍ଚ। ତ 6.5 ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେଇଦେବା। ତ ଏଇ ଫ୍ରଣ୍ଟ ସାଇଡ଼୍ରେ ଏଟାକୁ ବ୍ରଡ୍ କରିବା ପାଇଁ ମୁଁ ଏଠି 2.5 ଇଞ୍ଚରେ ଗୋଟେ ମାର୍କିଂ କରୁଛି। ଏ 2.5 ଯେଉଁ ହେଲା ଏଇଟାକୁ ଏଇ ଉପରେ ଯେଉଁ 2 ଇଞ୍ଚ ମାର୍କିଂ କରିଥିଲେ ତା ସହିତ ଏମିତି ଆମେ ଏଟାକୁ ଜଏଣ୍ଟ କରିନେବା। ତ ଏଇଠି ମୁଁ ନେକ୍ର ଗୋଟେ ସେପ୍ ଦେଇଦେଉଛି। ତ ଫ୍ରଣ୍ଟ ନେକ୍ର ସେପ୍ଟା ମୁଁ ଏଇ ଟାଇପ୍ର ଦେଲି। ଯଦି ଆପଣ ଫ୍ରଣ୍ଟ ନେକ୍ରେ ଆଉ କିଛି ଡିଜାଇନ୍ କରିବାକୁ ଚାହାନ୍ତି ତ ଆଉ କିଛି ଡିଜାଇନ୍ ଦେଇପାରିବେ। ତ ଏବେ ଆମେ ମାର୍କିଂ କରିବା ବଷ୍ଟ ପଏଣ୍ଟ। ତ ବଷ୍ଟ ପଏଣ୍ଟ ଏଟା ହେଉଛି 36 ସାଇଜ୍। ତ 36 ସାଇଜ୍ରେ ଆମର ଛାତିର 4 ଭାଗରୁ ଗୋଟେ ଭାଗ ନେବା। ତ 36କୁ 4 ଭାଗ କଲେ ଆମର ହେଲା 9 ଇଞ୍ଚ। ତ 9 ଇଞ୍ଚରେ ପ୍ଲସ୍ 1 ଇଞ୍ଚ କରିବା, ଆମର ହେଲା 10 ଇଞ୍ଚ। ତ ଉପରୁ ଏଇଠି ରଖିବା, ଯେଉଁଠି ଆମ ସୋଲ୍ଡର ମାର୍କିଂ ହେଇଥିଲା ସେଇଠୁ ରଖିବା ମେଜର ଟ୍ୟାପ୍କୁ। 10 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କରିବା।
10 ଇଞ୍ଚ ଏଠି ଆମର ହେଲା। ତ ଏପଟ ସାଇଡ଼୍ ଯେଉଁଠି 10 ଇଞ୍ଚ ହେଲା, ସେଇଠୁ ଏପଟ ସାଇଡ଼୍ ଯେଉଁ ହାଫ୍ ଇଞ୍ଚ ଆମେ ମାର୍କିଂ କରିଥିଲେ, ସେଇପଟ ସାଇଡ଼୍ରୁ ଆମେ ନେବା ଏଇଠୁ ଏତିକି ଯେଉଁ ମେଜରମେଣ୍ଟଟା ଆମେ କେତିକି ନେବା ନା ଆମର ଚେଷ୍ଟ ଯେତିକି ଥିବ ତାକୁ ଆମେ 10 ଭାଗ କରିବା। ତ ଏଇଠି ଅଛି ଆମର କେତେ? 36। ତ 36କୁ ଯେତେବେଳେ 10 ଭାଗ କରିବା, ଆମର ହେବ 3.6 ଇଞ୍ଚ। ତ ଏଇ ଯେଉଁ ହାଫ୍ ଇଞ୍ଚ ମାର୍କିଂ କରିଥିଲେ, ସେଇଠୁ ରଖିବା ମେଜର ଟେପ୍କୁ। 3.6 ମାନେ 3.5 ଇଞ୍ଚ ଆଉ ଗୋଟେ ସୁତ ଏଇଠି ହେଲା। ତ ଏଇ ଗାରଟାକୁ ଏବେ ଆମେ ତଳରେ ଜଏଣ୍ଟ କରିବା। ତ ତଳେ ପଟେ ଯେଉଁ ଜଏଣ୍ଟ କରିବା, ତା ପୂର୍ବରୁ କ'ଣ କରିବା ନା ଏଇଠୁ ଏତିକି ଯେତିକି ନେଲେ, ତାଠୁ ପାଖାପାଖି ଆମେ 3 ସୁତ ବା ହାଫ୍ ଇଞ୍ଚ ଆମକୁ ଏଇ ତଳେ ଏଇଠି କମ୍ ନେବାକୁ ଦରକାର। ତ ଏଇ ଜାଗାରେ ମୁଁ 3.2 ଇଞ୍ଚରେ ଗୋଟେ ଦାଗ ଦେବି। 3 ଇଞ୍ଚ ଆଉ 2 ସୁତ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେଲି। ଆମେ ଏଇ ବଷ୍ଟ ପଏଣ୍ଟ ସହିତ ଏମିତି ଗାର ଟାଣିକି ସିଧାରେ ଗୋଟେ ଜଏଣ୍ଟ କରିନେବା। ମୁଁ ଯେଉଁ ଏଇଠି ହାଫ୍ ଇଞ୍ଚ କମେଇଲି କ'ଣ ପାଇଁ ନା ଆମେ ଯେତେବେଳେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇକି ଯେତେବେଳେ ସିଲେଇ କରିବା, ଯଦି ଆପଣ ଏଇଠି ହାଫ୍ ଇଞ୍ଚ କମ୍ ନେଉଛନ୍ତି, ଦେଖିବେ ଆପଣଙ୍କର ପ୍ରିନ୍ସେସ୍ କଟ୍ ଯେଉଁ ସେପ୍ଟା ଆପଣଙ୍କର ଚେଷ୍ଟରେ ବହୁତ ଭଲ ଭାବରେ ବସିବ। ଯଦି ଆପଣ ଚାହାନ୍ତି ସେମିତି ଡାଇରେକ୍ଟ ବି ନେବାକୁ, ଯେତିକି ଆପଣ ଏଇଠି ନେଲେ ଏଠି ବି ଯଦି ସେତିକି ନେବାକୁ ଚାହାନ୍ତି, ତାହେଲେ ଆପଣ ନେଇପାରିବେ। କିନ୍ତୁ ଏଇ ଟାଇପ୍ର ଯଦି ନେଉଛନ୍ତି, ତାହେଲେ ଆପଣଙ୍କର ପ୍ରିନ୍ସେସ୍ କଟ୍ ସେପ୍ଟା ଟିକେ ଭଲ ଭାବରେ ଫିଟିଂ ହେବ। ତ ଏଇଠୁ ଏତିକି ଏବେ ଆମେ ଦେବା ଟକ୍ସର ଚଉଡ଼ା। ତ ଏବେ ଆମେ ଏଇ ଜାଗାରୁ ନେବା କେତେ ନା 2 ଇଞ୍ଚ। ତ ଏଇଠୁ ଏବେ ମୁଁ ନେବି 2 ଇଞ୍ଚ। ପ୍ରିନ୍ସେସ୍ କଟ୍ର ଏଇ ଯେଉଁ ଚଉଡ଼ାଟା ରହିଲା, ଏଇଟା ଆପଣଙ୍କର ସାଇଜ୍ ଅନୁସାରେ କମ୍ ବେଶୀ ହେଇଥାଏ। ଯେଉଁଠି ଆମେ 2 ଇଞ୍ଚ ନେଲେ, ସେଇ ଉପରକୁ ପୁଣି ସେମ୍ 2 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଇଠି ହେଲା ଆମ 2 ଇଞ୍ଚ। ତ ଏଇଟାକୁ ସିଧାରେ ଏମିତି ଗୋଟେ ଗାର ଟାଣି ନେବା। ତ ଏଇ ଯେଉଁ ବଷ୍ଟ ପଏଣ୍ଟ ମାର୍କିଂ କଲେ, ୟାକୁ ଆମେ ଏଇ ଆର୍ମ ହୋଲ୍ ସହିତ ଏମିତି ଜଏଣ୍ଟ କରିବା। ଆର୍ମ ହୋଲ୍ରେ କେଉଁଠି ଜଏଣ୍ଟ କରିବେ ଯଦି ଆପଣଙ୍କର କନଫ୍ୟୁଜ୍ ହେଉଛି, ତାହେଲେ ଆପଣ ଆର୍ମ ହୋଲ୍ ଯେମିତି ନେଇଥିଲେ, 6 ଇଞ୍ଚ ନେଇଥିଲେ, ତ 6 ଇଞ୍ଚରେ ମାର୍କିଂ କରିନେବେ। ଆଗ ଯେମିତି ଥିଲା ଆପଣ ଗୋଟେ ସେମିତି ମାର୍କିଂ କରିନେବେ। ଏମିତି ଥିଲା ଆମର ଆର୍ମ ହୋଲ୍ଟା। ତ ଏବେ ଯେଉଁ ଜଏଣ୍ଟ କରିବେ, ଏଇଠୁ ନେଇଯିବେ, ବାସ୍ ଆକୁ ନେଇକି ଏମିତି ଏ ମଝିରେ ଜଏଣ୍ଟ କରିନେବେ। ଏମିତି ସେଭ୍ ହେଇଗଲା। ଏମିତି ସେଭ୍ ହେଇସାରିଲା ପରେ ଏଇ ଯେଉଁ 2 ଇଞ୍ଚରେ ତଳେ ମାର୍କିଂ କରିଥିଲେ, ୟାକୁ ଆମେ ହାଲକା ହାତରେ ଯେଉଁଟା ଆମେ ପ୍ରିନ୍ସେସ୍ କଟ୍ ସେପ୍ କହୁଛେ, ସେଇ ସେପ୍ଟା ଏଠି ଦେବା। ଏତିକି ତ ମାର୍କିଂ ଆମର ହେଇଗଲା। ଏଠି ମୁଁ ଫିଟିଂ ଲାଇନ୍ ଆଉ କିଛି ମାର୍କିଂ କରିନି। ଯଦି ଆପଣ ଚାହାନ୍ତି ଫିଟିଂ ଲାଇନ୍ ଏମିତି ଚେଷ୍ଟକୁ ମାପିକି ଯେମିତି ଆମେ 9.5ରେ ମାର୍କିଂ କରିଥିଲେ ସେମିତି କରିପାରିବେ। ନହେଲେ ମୁଁ ଏଠି କିଛି ମାର୍କିଂ କରୁନି। ଯଦି ଫିଟିଂ କଲାବେଳେ ଡାଇରେକ୍ଟ ମୁଁ ମାର୍କିଂ କରିକି ଫିଟିଂ ମାରିବି। ତ ଏବେ ଆମେ ଦେଖିବା ଆମର ଚେଷ୍ଟରେ ଆମକୁ କେତେ ଏକ୍ସଟ୍ରା ନେବାକୁ ପଡ଼ିବ ଆଉ ୱେଷ୍ଟରେ ଆମକୁ କେତେ ଏକ୍ସଟ୍ରା ନେବାକୁ ପଡ଼ିବ। ତ ଚେଷ୍ଟ କଥା ଆଗ ଆମେ ଦେଖିନେବା। ତ ଚେଷ୍ଟରେ ଏଇ କପଡ଼ା, ଏଇ କପଡ଼ା, ଦୁଇ କପଡ଼ା ଯେତେବେଳେ ସିଲେଇ ହେଇଯିବ, ଏପଟୁ ହାଫ୍ ଇଞ୍ଚ, ଏପଟୁ ହାଫ୍ ଇଞ୍ଚ, ଗୋଟେ ଇଞ୍ଚ କମିଗଲା। ତ ସେଇଥିପାଇଁ ଏପଟ ସାଇଡ଼୍ରୁ ଆମେ ଗୋଟେ ଇଞ୍ଚ ଦୂରରେ ପୁଣି ଗୋଟେ ମାର୍କ କରିବା। ତ ଏଇଠୁ ଏତିକି ଆମେ କେତେ ନେଇଥିଲେ? 2 ଇଞ୍ଚ। ତ ଏକ୍ସଟ୍ରା ପୁଣି ସେମ୍ ଆମେ ଏପଟେ 2 ଇଞ୍ଚ ପୁଣି ଗୋଟେ ଦାଗ ଦେଇଦେବା। ତ ଏବେ ଯେଉଁ 1 ଇଞ୍ଚ ମାର୍କିଂ କଲେ, 2 ଇଞ୍ଚ ମାର୍କିଂ କଲେ, ୟାକୁ ଆମେ ଏମିତି ଏବେ ଜଏଣ୍ଟ କରିନେବା। ଏତିକି ମାର୍କିଂ ହେଇସାରିଲା ପରେ ଏପଟେ ଯେଉଁ ଆମେ ହାଫ୍ ଇଞ୍ଚ ବଢ଼େଇଥିଲେ, ଏଟା ହେଉଥିଲା ଆମର ବ୍ୟାକ୍ ପାର୍ଟ ହିସାବରେ ମାର୍କିଂ କରିଥିଲେ, ତାପରେ ଏକ୍ସଟ୍ରା ଆମେ ହାଫ୍ ଇଞ୍ଚ ନେଇଥିଲେ। ତ ଏବେ ଯେଉଁ ଆମେ ଉପରେ ଯେଉଁ ବ୍ୟାକ୍ ପାର୍ଟ ସହିତ ମାର୍କିଂ କରିଥିଲେ, ତା ସହିତ ଆମେ ଏଇଠିକି ଜଏଣ୍ଟ କରିବା। ଏଇଟା କ୍ରସ୍ ଟାଇପ୍ର। ଯେମିତି ୟା ସହିତ ୟାକୁ ଉପରେ ଯେଉଁ ଜଏଣ୍ଟ କରିଲେ, ସେମ୍ ପ୍ରୋସେସ୍ରେ ଏଇ ଯେଉଁ ଉପରେ ଯେଉଁ ମାର୍କିଂ କରିଥିଲେ ଆମେ ବ୍ୟାକ୍ ସାଇଡ଼୍ ହିସାବରେ, ତାକୁ ଆମେ ଜଏଣ୍ଟ କରିବା। ଯେଉଁ ଏକ୍ସଟ୍ରା ଆମେ ମାର୍କିଂ କରିଥିଲେ ହାଫ୍ ଇଞ୍ଚ, ତା ସହିତ ୟାକୁ ଆମେ ଜଏଣ୍ଟ କରିବା। ତ ଏଇଠି ଆପଣଙ୍କର ଆଉ ଗୋଟେ ବି ଡାଉଟ୍ ହେଉଥିବ ଯେ ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ରେ କାହିଁକି ଆମେ ସେପ୍ ଦେଲେନି। ତ ପ୍ରିନ୍ସେସ୍ କଟ୍ରେ ମନେ ରଖିବେ, ଆମେ ଯେତେବେଳେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରୁଛେ, ସେତେବେଳେ ଆମେ କଟିଂ କଲାବେଳେ ଆମକୁ ସେପ୍ ଦେବାକୁ ପଡ଼େନି। ଯେତେବେଳେ ଆମେ ଏଇ ଦୁଇଟା ପାର୍ଟ ଯେତେବେଳେ ଜଏଣ୍ଟ କରିନେବା, ଜଏଣ୍ଟ କରିସାରିଲା ପରେ ଦେଖିବେ ଆପଣଙ୍କର ଏଇ ସାଇଡ଼୍ରେ କମ୍ ବେଶୀ ଯାହା ହେଲେ ବି ଟିକେ ନା ଟିକେ ରହିବ। ତ ସେତେବେଳେ ହିଁ ଆମେ ଯେତିକି ଆମର ସେପ୍ ଦେବା କଥା, ମାନେ ହାଫ୍ ଇଞ୍ଚରେ ସେପ୍ ଦେବା କଥା, ତ ହାଫ୍ ଇଞ୍ଚରେ ଆପଣ ସେତେବେଳେ ହିଁ ସେପ୍ ଦେବେ। ତା ପୂର୍ବରୁ ଏବେ ଦେଲେ ସେତେବେଳେ ପୁଣି ହେଇଯାଇଥାଇପାରେ, କମିଯାଇପାରେ, ହେଇପାରେ ବଢ଼ିଯାଇପାରେ। ତ ସେଥିପାଇଁ ଏବେ ମୁଁ ସେପ୍ ଦେବିନି। ତ ଏତିକି ଆମର ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କିଂ ହେଇଗଲା। ୟାକୁ ଏବେ ଆମେ କଟିଂ କରିନେବା। ଏଠି ବି ଆମର ଫ୍ରଣ୍ଟ ପାର୍ଟଟା କଟିଂ ହେଇଗଲା। ଏଠି ବି ମୁଁ ନେକ୍ଟା କଟିଂ କରିବିନି, କାହିଁକିନା ଏଠି ମୁଁ ପେଷ୍ଟିଂ ପେପର ଦେଇକି ନେକ୍ଟାକୁ ଭଲ ଭାବରେ ଫିନିସିଂ କରିବାକୁ ଚାହୁଁଛି। ତ ଏଇଠି ମୁଁ ଏଟାକୁ ଏବେ କଟିଂ କରିବିନି। ଯଦି ଆପଣ ଚାହାନ୍ତି, ଆପଣ ଏଇଠି ନେକ୍ଟାକୁ କଟିଂ କରିପାରିବେ। ଏଇଠି ଆମେ ସ୍ଲିଭ୍ସ କଟିଂ କରିବା। ତ ସେଠି ସ୍ଲିଭ୍ସର ଲମ୍ବା ମୁଁ ରଖିଛି 4.5 ଇଞ୍ଚ। ତ ଗୋଟେ ଇଞ୍ଚ ଏକ୍ସଟ୍ରା ନେବି, ତ ନେବି ମୁଁ ଏଠି 5.5 ଇଞ୍ଚ। ତ ଦୁଇ ଫୋଲ୍ଡ ଏଠି ଅଛି, ତାକୁ ମୁଁ ଚାରି ଫୋଲ୍ଡ କରିବି।
ଏମିତିକା କପଡ଼ାକୁ ମୁଁ 4 ଫୋଲ୍ଡ କରିନେଲି। ଏବେ ଏଇ ଉପର ସାଇଡ଼୍ରୁ ତଳକୁ ଆମେ ସ୍ଲିଭ୍ସ ଡାଉନ୍ କରିବା କେତେ ନା 2.5 ଇଞ୍ଚ। 2.5 ଇଞ୍ଚ ଯେଉଁଠି ହେଲା ସେଠି ଗୋଟେ ଏମିତି ଗାର ଟାଣି ନେବା। ଏବେ ଆମେ ଚେଷ୍ଟ ଅନୁସାରେ ଯେଉଁ ମାର୍କିଂ କରିବା, ସ୍ଲିଭ୍ସ ଯେଉଁ ରାଉଣ୍ଡ ସେପ୍ ଦେବା, କେମିତି ଦେବା ନା ଆମର ଚେଷ୍ଟ କେତେ ଅଛି 36, 36କୁ 4 ଭାଗ କଲେ କେତେ ଆମର ହେଉଛି 9 ଇଞ୍ଚ। ତ 9 ଇଞ୍ଚରୁ ମାଇନସ୍ ହାଫ୍ ଇଞ୍ଚ କରିବା ହେଲେ ଆମର 8.5 ଇଞ୍ଚ। ତ ଏମିତି ଏଇ ଉପର ସାଇଡ଼୍ରୁ ଏମିତି କ୍ରସ୍ ଟାଇପ୍ର ରଖିବେ ମେଜର ଟ୍ୟାପ୍କୁ। 8.5 ଯେଉଁଠି ହେଲା ସେଇଠି ଗୋଟେ ମାର୍କିଂ କରିବା। 8.5 ଇଞ୍ଚ ଯେଉଁଠି ହେଲା ତାପରେ ଆମେ ଏକ୍ସଟ୍ରା ରଖିବା କେତେ, ତ ମୁଁ 1.5 ଇଞ୍ଚ ଏଠି ନେଇଥିଲି ବ୍ଲାଉଜରେ, ତ ଏଠି ବି ମୁଁ 1.5 ଇଞ୍ଚ ନେଇଗଲି। ତାପରେ ଆସିଲା ଆମର ମହୁରି ମାର୍କିଂ। ତ ମହୁରିରେ ଏଠି ମୋର କେତେ ଅଛି ନା ମହୁରି ଅଛି 13 ଇଞ୍ଚ। 13 ଇଞ୍ଚକୁ ଆମେ 2 ଭାଗ କରିବା। 2 ଭାଗ କଲେ ମୋର ହେଉଛି 6.5 ଇଞ୍ଚ। ତ 6.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। ଏଟାକୁ ୟା ସହିତ ବି ଜଏନ୍ କରିନେବା। ଉପର ପଟେ ଯେଉଁ ଏବେ ସ୍ଲିଭ୍ସ ପାଇଁ ସେପ୍ ଦେବା, ସେଥିପାଇଁ ଆମେ ଏଇଠୁ 2.5 ଇଞ୍ଚରୁ 3 ଇଞ୍ଚ ପାଖାପାଖି ଗୋଟେ ଦାଗ ଦେବା। ଏଇଠି ଯେଉଁ 3 ଇଞ୍ଚ ପର୍ଯ୍ୟନ୍ତ ଦାଗ ଦେଲେ ଏଇଟାକୁ ଏମିତି ସିଧାରେ ନେବା। ସିଧାରେ ନେଇ ସାରିଲା ପରେ ଯେଉଁ 8.5 ଇଞ୍ଚରେ ଆମେ ମାର୍କିଂ କରିଥିଲେ ଏଇଠୁ ଜଷ୍ଟ ଆମେ ହାଲକା ଟାଇପ୍ର ଡାଉନ୍ କରିକି ୟା ସହିତ ଏମିତି ମିଶାଇଦେବା। ଏଇ ଯେଉଁ ଦାଗଟା ହେଲା ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ ପାଇଁ ସେପ୍। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଯେଉଁ ସେପ୍ ଦେବା, ଏଇ ଦାଗଠୁ ଭିତରକୁ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେବା। ତାପରେ ଏଇଟାକୁ ଏଇ ହାଫ୍ ଇଞ୍ଚ ଦାଗ ଦେଲେ ସେଇଥିରେ ମିଶାଇକି ଏଟାକୁ ପୁଣି ସେପ୍ ଦେବା। ଇଏ ହେଇଗଲା ଆମର ଫ୍ରଣ୍ଟ ପାର୍ଟ। ତାପରେ ଏକ୍ସଟ୍ରା ମାର୍ଜିନ୍ ଆପଣ ସେମିତି 1.5 ଇଞ୍ଚ ବା 2 ଇଞ୍ଚ ଯେତିକି ଚାହିଁବେ ରଖିପାରିବେ। ତ ଏଠି ମୁଁ 1.5 ଇଞ୍ଚ ରଖୁଛି। ଏଇଟାକୁ ଏବେ ପୁଣି ଏକ୍ସଟ୍ରା ମାର୍ଜିନ୍ ଯେଉଁ ଥିଲା ଆମର 1.5 ଇଞ୍ଚ ସେତିକି ସହିତ ଏଟାକୁ ମୁଁ ମିଶାଇ ନେଲି। ଏବେ ସ୍ଲିଭ୍ସ ବି ହେଇଗଲା। ତ ଏବେ ଏଟାକୁ ଆମେ କଟିଂ କରିନେବା। ସ୍ଲିଭ୍ସର ଯେଉଁ ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେଇଥିଲି ସେଟା ଏବେ ମୁଁ କଟିଂ କରିନି। ଯେତେବେଳେ ମେନ୍ କପଡ଼ାରେ ଆକୁ ଜଏଣ୍ଟ କରିସାରିବି ସେତେବେଳେ ମୁଁ ସେପ୍ ଦେଇକି ଏଟାକୁ କଟିଂ କରିବି। ତ ଏବେ ଆମର ଅସ୍ତ୍ର କପଡ଼ାରେ ସବୁତକ କଟିଂ ହେଇଛି, ତାକୁ ଏବେ ଆମେ ମେନ୍ କପଡ଼ାରେ କଟିଂ କରିବା। ଏବେ ଆମର ବ୍ଲାଉଜ୍ କପଡ଼ାଟାକୁ ମୁଁ 2 ଫୋଲ୍ଡ କରି ପକାଇ ନେଇଛି। ଏବେ ଯେଉଁ ବ୍ୟାକ୍ ପାର୍ଟଟା କଟିଂ କରିଥିଲେ ଅସ୍ତ୍ର କପଡ଼ାକୁ, ତାକୁ ଆଣିକି ଆମେ ୟା ଉପରେ ରଖିବା। ଅସ୍ତ୍ର କପଡ଼ାର ଜଏଣ୍ଟ ସାଇଡ଼୍ ଯେଉଁପଟେ ରହିବ, ମେନ୍ କପଡ଼ାର ବି ଜଏଣ୍ଟ ସାଇଡ଼୍ ସେଇପଟେ ରହିବ। ସମାନ ଭାବରେ ଏମିତି ରଖିବା। ସମାନ ଭାବରେ ରଖି ସାରିଲା ପରେ ଆମେ ୟାକୁ ଯେଉଁ କଟିଂ କରିବା, ଅସ୍ତ୍ର କପଡ଼ାଠୁ ମେନ୍ କପଡ଼ା ଟିକେ ଅଧିକ ଲେଖା ଆମେ କଟିଂ କରିବା, ଯାହାକି ଆମକୁ ଅସ୍ତ୍ର କପଡ଼ା ସହିତ ଯେତେବେଳେ ମେନ୍ କପଡ଼ା ଜଏଣ୍ଟ କରିବା ଆମକୁ କିଛି ପ୍ରୋବ୍ଲେମ୍ ହେବନି, ଯେମିତି କପଡ଼ାଟା ଆମର ଏପଟ ସେପଟ ହେଇଯିବନି। ଏଇ ଫ୍ରଣ୍ଟ ପାର୍ଟର ବି ଆମେ ଏଟାକୁ ସଜେଇକି ରଖିଦେଲେ। ଏବେ ଏଗୁଡ଼ାକୁ ବି ସେମ୍ ପ୍ରୋସେସ୍ରେ କଟିଂ କରିବା। ଏଇ ଅସ୍ତ୍ର କପଡ଼ା ଅପେକ୍ଷା ମେନ୍ କପଡ଼ା ଟିକେ ଅଧିକ ଅଧିକ କଟିଂ କରିବା। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ତ ସ୍ଲିଭ୍ସ କଟିଂ କରିବା ପାଇଁ ଏଠି କପଡ଼ାକୁ ମୁଁ ସେମ୍ 4 ଫୋଲ୍ଡ କରି ପକାଇଦେଲି। ଏବେ ସ୍ଲିଭ୍ସ ଯେଉଁ ଅସ୍ତ୍ର କପଡ଼ାରେ କଟିଂ କରିଥିଲେ ତାକୁ ଆମେ ୟା ଉପରେ ଏମିତି ରଖିବା। ୟା ଉପରେ ରଖି ସାରିଲା ପରେ ଆମେ ଯେଉଁ କଟିଂ ଏପଟେ ଆମର ମେନ୍ କପଡ଼ାଟା ଛୋଟ ପଡ଼ିଲା, ମାନେ ଆମକୁ ଏଠି ଜଏଣ୍ଟ କରିବାକୁ ପଡ଼ିବ। ତ ଏପଟେ ଯେଉଁ କଟିଂ କରିବା ଏବେ ଏଇ ଉପର ସାଇଡ଼ରୁ ଟିକେ ଛାଡ଼ି ଛାଡ଼ିକି ଆମେ ଏଟାକୁ କଟିଂ କରିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜଟି କଟିଂ ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଏଇ ବ୍ଲାଉଜର ଷ୍ଟିଚିଂ ଭିଡ଼ିଓ ମୁଁ ନେକ୍ସଟ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।